ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜି ମାତା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ଦିବସ ଏବଂ କୁମାର ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଦିନ ଯଦି ଆପଣ ଗୋଟିଏ ଲବଙ୍ଗ ଆପଣଙ୍କ ଘରର ଏହି ସ୍ଥାନରେ ରଖିବେ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷଣ କରିବେ। ସଂସାରର ନିୟମ ଅନୁସାରେ ଭଗବାନ କର୍ମ ଅନୁସାରେ ହିଁ ଫଳ ଦେଇଥାନ୍ତି। ମୁଁ ଆଜି ଯେଉଁ ଧାର୍ମିକ ଉପାୟ ବିଷୟରେ କହୁଛି, ସେହି ଉପାୟ କେବଳ ଆପଣ ଗଜଲକ୍ଷ୍ମୀ ପୂର୍ଣ୍ଣିମା ଦିନ ହିଁ କରିପାରିବେ। ଏହି ଉପାୟ କରିଲେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଲାଭ ମିଳିବ। ଏହି ଦ୍ୱାରା ଆପଣଙ୍କର ବିଜନେସରେ ବିଶେଷ ରୂପରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପ୍ରମୋସନର ମଧ୍ୟ ଯୋଗ ରହୁଛି। ଏପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହା ଏକ ଲକ୍ଷ୍ମୀ ମାଙ୍କର ସରଳ ଉପାୟ। ଗୋଟିଏ ଲବଙ୍ଗ ଆପଣଙ୍କର ସବୁ ସମସ୍ୟା ଦୂର କରିବ। ଆଜିକା ସମୟରେ ଆପଣ ଜୀବନରେ ସର୍ବଦା ଖୁସିରେ ରହିବାକୁ ଚାହୁଁଥାନ୍ତି, କିନ୍ତୁ କିଛି ଲୋକ ପରିଶ୍ରମରେ ଟଙ୍କା ରୋଜଗାର କରିଥାନ୍ତି, ଏହା ଦୀର୍ଘ ସମୟ ତାଙ୍କ ହାତରେ ରହିନଥାଏ। ଏହା କାହିଁକି ହୋଇଥାଏ? ମାତା ଲକ୍ଷ୍ମୀଙ୍କର କୃପା ନଥିବାରୁ। ତେବେ ଏପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗଜଲକ୍ଷ୍ମୀ ପୂଜା ଦିନ ଆପଣ ଏହି ଗୋଟିଏ ଲବଙ୍ଗର ଉପାୟ କରିପାରିବେ। ସଚୋଟ ଆସ୍ଥା ଦ୍ୱାରା ହିଁ ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିପାରିବ। ଏହି ଉପାୟକୁ ଆପଣାଇବାକୁ ହେଲେ ଏହି ବିଷୟରେ ପୂର୍ବରୁ ଆପଣ କାହାରିକୁ କିଛି କହିବେ ନାହିଁ। ଆପଣ ଏହି ଉପାୟ ଚୁପଚାପ କରିବା ପାଇଁ ପଡ଼ିବ। ଗୋଟେ ଆପଣ ଲବଙ୍ଗ ନେବେ। ଲବଙ୍ଗକୁ ମା ଲକ୍ଷ୍ମୀଙ୍କୁ ପୂଜା କରିସାରି ତାଙ୍କ ଚରଣ ସ୍ପର୍ଶ କରି ଏକ ଲାଲ କପଡ଼ାରେ ବାନ୍ଧି ଦେଇକି ଆପଣ ଯଦି ଆପଣଙ୍କ ଧନ ରଖିବା ସ୍ଥାନରେ ତାକୁ ରଖିଦେଉଛନ୍ତି ଏବଂ ରଖିସାରିକି ଆପଣ ସେ ଲବଙ୍ଗକୁ ଧୂପ ଦୀପରେ ଆରତି କରିକି ଆପଣ ରଖୁଛନ୍ତି, କିଛି ଦିନ ପରେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷଣ ହେବ। ଆଉ ଲବଙ୍ଗ ରଖି ସାରିଲା ପରେ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କର ମନସ୍କାମନା ବିଷୟରେ କୁହନ୍ତୁ। ଆପଣଙ୍କର ଧନ ସମ୍ପତ୍ତି ସବୁ ସମସ୍ୟା ଏହି ଲବଙ୍ଗ ଆପଣଙ୍କର ଦୂର କରିବ। ତ ଜାଣିଲେ ଗଜଲକ୍ଷ୍ମୀ ଦିନ ଗୋଟିଏ ଲବଙ୍ଗର ଚମତ୍କାର ଉପାୟ, ସବୁ ଦୁଃଖ କଷ୍ଟ ହେବ ଦୂର, ଆସିବ ଧନ ସମ୍ପତ୍ତି, ବରସିବ ମା ଲକ୍ଷ୍ମୀଙ୍କର କୃପା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।